ମୁଁ ଏବେ ଗୋଟେ କଥା ଫିଲ୍ କଲି, ସେ କଥାଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି। ଏଇ ଏବେ ବହୁତ ଗରମ ଚାଲିଛି, ହେଲା କି, ମାନେ ଗରମ ଏତେ ଜୋର ଗରମ ଚାଲିଛି କି ଶୋଇବା ବହୁତ କଷ୍ଟକର ହେଇଯାଉଛି। ପୁରା ଖରାକୁ ବାହାରିଲାକୁ ଚମଡ଼ା ଗୁଡ଼ାକ ଜଳୁଛି। ଆଉ ସେଥିରେ ବି ତ ବହୁତ ଲୋକ ଗରିବ, ଆମର ଗରିବ ଶ୍ରେଣୀ ଲୋକ ଯେଉଁମାନେ ମୂଲ ମଜୁରୀ କାମକୁ ଯାଆନ୍ତି, ସେଇ ଖରାରେ ସେମାନେ ଖଟୁଛନ୍ତି। କେହି ଜାଣେ କେମିତି ଖଟୁଛନ୍ତି, ମୁଁ ତ ଜାଣିପାରୁନି। ବଟ୍ ଏଇ ଯେଉଁ ଏବେ ଯେଉଁ ପବନଟା ଦେଉଛି, ସେଇ ପବନଟାକୁ ମୁଁ ଫିଲ୍ କଲି। ଏଇ ଗଛ ଲତାର ଯେଉଁ ପବନଟା, ହାଲକା ହାଲକା ପବନଟା ଆସି ବହୁତ ଶାନ୍ତି ମାଡ଼ୁଛି, ହଁ କି ନାହିଁ? ଯେତେବେଳେ ଫିଲ୍ କରିବେ, ଗୋଟେ ଗଛ ଲତାର ପବନଟା ଆସିବ, ଗୋଟେ ଫିଲ୍ କରିବେ, ବହୁତ ଶାନ୍ତି ମାଡ଼େ। ତ ମୁଁ ସେଇଆ ଭାବୁଛି, ଯେଉଁ ବଡ଼ ବଡ଼ ଲୋକମାନେ ଏସି ଲଗାଉଛନ୍ତି, ଫ୍ୟାନ୍ ଲଗାଉଛନ୍ତି, ଆମର କୁଲର୍ ଲଗାଉଛନ୍ତି, ଏସି ପବନ ଫ୍ୟାନ୍ ଯେତିକି ବି ଅଛି, ମାନେ ଏଇ ଯେଉଁ ହାବା ଦେବା ମେସିନ୍, ସେ ମେସିନ୍ରେ ଆପଣମାନେ ଟିକେ ଶୋଇବେ କି ବସିବେ, ସେତିକି ସମୟ ହିଁ ଶାନ୍ତି ମାଡ଼ିବ। ତାପରେ ବାହାରକୁ ପଳେଇ ଆସିବେ, ଯେ ଗରମକୁ ସେ ଆହୁରି ଅଧିକ ଗରମ ଲାଗିବ। କିନ୍ତୁ ଏଇ ଯେଉଁ ଗଛ ଯେତେବେଳେ ପବନ ହାଲକା ହାଲକା ପବନ ଦିଏ ନା, ବହୁତ ଶାନ୍ତି ମାଡ଼େ। ମାନେ ସେ ଶାନ୍ତିଟା ଯିଏ ଫିଲ୍ କରିବ ହିଁ ସେ ଜାଣିପାରିବ। ତ ମୁଁ ସେୟା ଭାବୁଛି, ଆମେମାନେ କିନ୍ତୁ କ'ଣ କରୁଛେ? ଗଛ ଗୁଡ଼ାକ କାଟି ଦେଉଛେ, ମାନେ ଅଧିକା ଲୋକ ହେଉଛି ଘର ବଢ଼େଇବା ପାଇଁ କି ଏମିତି ଜାଗାକୁ ଆଉ ଟିକେ ବଢ଼େଇବା ପାଇଁ ଗଛ ଲତା ସବୁ ଗଛ କାଟି ଦେଉଛେ, ହଁ କି ନାହିଁ? ଆମେ ଗଛ ଲଗାଉନେ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟା ଏଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି, ତ ଆପଣମାନେ ଫିଲ୍ କରନ୍ତୁ ଆଉ ଗଛ ଲଗାନ୍ତୁ। ଗଛ କାଟିବା ବଦଳରେ ଗଛ ଲଗାନ୍ତୁ। ଏସି ଦେଖିବେ, ଏସି ଦରକାର ନାହିଁ, ଏମିତି ଶାନ୍ତି ମିଳିବ ନା, ଏସି ଦରକାର ନାହିଁ। ଆଉ 10 ବର୍ଷ, ଆମର 50 ବର୍ଷ ତଳକୁ ଯାଆନ୍ତୁ, କି 50 ବର୍ଷ ନୁହେଁ, ଆମର 20-30 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଏସି କୁଲର୍ କିଛି ନଥିଲା। ତଥାପି ସେତେବେଳେ ବି, ଏବେ ତ ବଡ଼ ବଡ଼ ଲୋକ, ସେତେବେଳେ ରାଜା ରାଜା ଭଳିଆ ଲୋକମାନେ ବି ରହୁଥିଲେ ସେମିତି, ସେତେବେଳେ ଫ୍ୟାନ୍ ବି ନଥିଲା। ତ ସେଇଟାକୁ ଭାବିକି ଆପଣମାନେ ଗଛ ଲଗାନ୍ତୁ ଆଉ ସାଙ୍ଗସାଥିକୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। କଥାଟା ଯଦି ଭଲ ଲାଗିଥିବ ନା, ହୃଦୟରୁ କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।